ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 142 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 143ତମ ଦିବସ, ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଗୁରୁ ଗୃହରେ ପ୍ରହ୍ଲାଦଙ୍କ ବିଦ୍ୟା ଶିକ୍ଷା। ନାରଦ ଉବାଚ। ଅସୁର କୂଳେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁସୁତ, ମୁନିଙ୍କ ପୁତ୍ର ବେନି ଭାଇ ଷଣ୍ଡ ମର୍କ ନାମେ ଦୁଇ। ରାଜା ଆଚାର୍ଯ୍ୟ ତାଙ୍କୁ କଲେ, ପୁତ୍ରମାନଙ୍କୁ ପଢ଼ାଇଲେ। ରାଜା ମନ୍ଦିରେ ବେନି ଭାଇ ଦତ୍ତ ପୁତ୍ରଙ୍କୁ ସଙ୍ଗେ ଲଇ, ଯେ ଷଡ଼ ନୀତି ରାଜକୂଳେ ସର୍ବେ ପଢ଼ନ୍ତି ଏକ ମେଳେ। ତାହାଙ୍କ ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ। ଗୁରୁଙ୍କ ମୁଖୁ ବେଳେ ଶୁଣି ତକ୍ଷଣେ ଚିତ୍ତେ ପରିମାଣି, ଚିତ୍ତ ନିର୍ମଳେ ତାହା ଜାଣେ, କେବଳ ମନେ ନ ପ୍ରମାଣେ। ବିଚାର କରେ ଅନ୍ତର୍ଗତେ, କେରୂପ କେ ମିତ୍ର ଜଗତେ। ଏକଇ ଆତ୍ମା ନର ହରି ସମେ ସକଳ ଘଟେ ପୁରୀ। ଏକଥା ଅଟଇ ପ୍ରମାଣ ସକଳ ଆତ୍ମା ନାରାୟଣ। ଯେ ପାଠ ପଢ଼େ ବାହ୍ୟ ମତେ ଦୃଢ଼େ ନ ଧରେ ଅନ୍ତର୍ଗତେ। ଦିନେକ ପ୍ରହ୍ଲାଦ ଆଣି କୋଳେ ବସାଇ ନୃପମଣି, ଅନେକ ଅଳଙ୍କାର ଦେଇ ସାନନ୍ଦେ ପୁତ୍ରକୁ ପୁଛଇ। ହିରଣ୍ୟକଶିପୁ ଉବାଚ, ହେ ପୁତ୍ର ଶୁଣ ବାକ୍ୟ ମୋର, ଯେ ଷଡ଼ ନୀତି ରାଜାଙ୍କର। ତୁ ତାହା ଗୁରୁ ମୁଖ ଶୁଣୁ, ସୁଦୃଢ଼ ଚିତେ ନ ପ୍ରମାଣୁ। ମୁଁ ଭଲେ ଶୁଣିଲଇଁ ତାହା, କହ ତୁ ସାଧୁ ମଣୁ ଯାହା। ଯେ ରାଜ ନୀତି ଚିତେ ଧରେ, କେବେ ହେ ଶତ୍ରୁକୁ ନ ଡରେ। ସଂଗ୍ରାମେ ରିପୁ ଜୟ କରେ, ସେ ରାଜା ସୁଖ ଭୁଞ୍ଜେ ଭଲେ। ବିଦ୍ୟା ପଢ଼ିଲୁ ଏତେ କାଳ, ଭଲ କି ମଣୁ ମୋତେ ବୋଲ। ପିତା ବଚନ ପୁତ୍ର ଶୁଣି, ଶିରେନି ବେଶୀ ବେନି ପାଣି। ସାନନ୍ଦେ ବାକ୍ୟ ଗଦ ଗଦ କହେ ବାଳକ ପ୍ରହ୍ଲାଦ। ପ୍ରହ୍ଲାଦ ଉବାଚ, ଶୁଣବ ତାତ ଏକ ଚିତେ, ଯେ ସାଧୁ ମଣେ ମୋର ମତେ। ସଂସାର ସାଗର ପରାଏ, ପ୍ରାଣୀଙ୍କୁ ଉଦ୍ବେଗ ଦିଏ। ଦେଖ ଏ ଗୃହ ଅନ୍ଧକୂପ, ଆତ୍ମାନି ପାତ ମହାତାପ। ଏହାକୁ ଦୂରେ ପରିହର, ଅରଣ୍ୟେ କୃଷ୍ଣ ଆଶ୍ରୟ କର। ସାଧୁ ମଣଇ ଏହା ଚିତେ, ସତ୍ୟ କହିଲି ତୋ ଅଗ୍ରତେ। ନାରଦ ଉବାଚ, ଏମନ୍ତେ ପୁତ୍ର ବାକ୍ୟ ଶୁଣି, ଶତ୍ରୁର ପକ୍ଷ ପ୍ରାୟ ମଣି। ଉଚେ ହସିଲା ଅତିରେକ, ବୋଲଇ ପୁତ୍ର ଅବିବେକ। ଏପରି ପର ବୁଦ୍ଧି ବଳେ, ନଷ୍ଟ ହୁଅନ୍ତି ସର୍ବକାଳେ। ଏହାର ବୁଦ୍ଧି କେ ହରିଲା, ଏ ମୋର ଶତ୍ରୁକୁ ଭଜିଲା। କୋଳୁ ବାଳକ ତଳେ ଥୋଇ, ବୋଲେ ସେବକ ମୁଖ ଚାହିଁ, ଗୁରୁ ଭୁବନେ ନେଇ ଦିଅ, ଏକଥା ଗୁରୁ ଆଗେ କହ। ଏ ମୋର ବାଳକର ମନ ବିଷ୍ଣୁ ବିଷୟ କିବା ଛନ୍ନ, ଏହାର ମନ ବିଷ୍ଣୁ ପକ୍ଷେ ଯେମନ୍ତେ ନ ଘଟେ ପ୍ରତ୍ୟକ୍ଷେ। ରାଜାର ଆଜ୍ଞା ଭୃତେ ପାଇ ବାଳକ ଗୁରୁ ଘରେ ନେଇ ବ୍ରାହ୍ମଣ ଗୋଷ୍ଠୀ ମଧ୍ୟ ଦେଲା, ରାଜା ବଚନ ଜଣାଇଲା। ତା ଶୁଣି ବିପ୍ର ଉଦ୍ବେଗେ ବୋଲନ୍ତି ପ୍ରହ୍ଲାଦ ଆଗେ, ସାଧୁ ବଚନ ବାକ୍ୟ ମତେ କହନ୍ତି ହସ୍ତ ଧରି ହସ୍ତେ। ହେ ବତ୍ସ ପ୍ରହ୍ଲାଦ ଶୁଣ, ସର୍ବଦା ହେଉ ତୋ କଲ୍ୟାଣ। ଆମ୍ଭଙ୍କୁ ଲାଗଇ ସଂଶୟ, ମିଥ୍ୟା ତୁ ତେଜି ସତ୍ୟ କହ। ବାଳକ ବୁଦ୍ଧି ତୋ ନ ଦେଖି ଅଦ୍ଭୁତ ପ୍ରାୟ ଉପଲକ୍ଷି। ତୋହର ବୁଦ୍ଧି କେ ହରିଲା, ଶତ୍ରୁ ଜନେ ଶିକ୍ଷା ଦେଲା। କିବା ଏ ସ୍ୱଭାବ ତୋହର, ଆମ୍ଭଙ୍କୁ ଲାଗେ ଅଗୋଚର। କହ କେ ତୋତେ ଦେଲା ଦୀକ୍ଷା, ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ପ୍ରହ୍ଲାଦ ଉବାଚ, ଯାହାର ମାୟା ବଳେ ଜନ, ସ୍ୱପର ବୁଦ୍ଧି କରେ ଭିନ୍ନ। ଯାହାର ନାହିଁ ପରାପର, ତାହାଙ୍କୁ ମୋର ନମସ୍କାର। ଯାହାଙ୍କ ଆଜ୍ଞା ପରମାଣେ ପ୍ରାଣୀ ନିସ୍ତରେ ଭବ ବଣେ, ସେ ସର୍ବ ଆତ୍ମା ଯୋଗେଶ୍ୱର, ତାହାର ନାହିଁ ଆତ୍ମା ପର। ଯାହାକୁ ହରି କରେ ଦୟା, ତାହାର ଯାଏ ଭେଦ ମାୟା। ବାସନା ବଳେ ସର୍ବଜନ୍ତୁ ଭୁଞ୍ଜନ୍ତି ପରାପର ହେତୁ, ତାହାର ମାର୍ଗେ ଶିବେ ବ୍ରହ୍ମ, ଗତି ନ ଲଭି ହୁଅନ୍ତି ଭ୍ରମ। ସେ ମୋର ମନ ଭିନ୍ନ କଲା, ପର ଅପର ନ କହିଲା। ଯେ ସନେ ଅୟସ୍କାନ୍ତ ଗୁଣେ, ଲହୋ ଭ୍ରମଇ ଆକର୍ଷଣେ। ମୋହର ମନ ସେହି ମତେ, ଭ୍ରମଇ ବିଷ୍ଣୁର ଆୟତେ। ନାରଦ ଉବାଚ, ଗୁରୁଙ୍କୁ କହି ଏ ବଚନ, ପ୍ରହ୍ଲାଦ ହୋଇଲା ମୌନ। ବାଳକ ବାଣୀ ଶୁଣି କର୍ଣ୍ଣେ, କୋପ ବସିଲା ଗୁରୁ ମନେ। ସମୀପେ ଥିଲେ ରାଜା ଲୋକ, ଗୁରୁ ହିଁ ରାଜାର ସେବକ। କୋପେ କମ୍ପିଲେ ବାକ୍ୟ ଶୁଣି, ତକ୍ଷଣେ ଘରୁ ବେତ ଆଣି। ରାଜାର ବଂଶେ ଦୁରାଚାର, ନିଶ୍ଚୟ ଜନ୍ମିଲା କୁଳାଙ୍ଗାର। ଦୁର୍ବୁଦ୍ଧି ପଣ ଏ ବାଳକ, ଏହାକୁ ଦଣ୍ଡେ ହେନ ରଖ। ଚନ୍ଦନ ବନେ କଣ୍ଟା ବୃକ୍ଷ, ଦେଖ ହୋ ଜନ୍ମିଲା ପ୍ରତ୍ୟକ୍ଷ। କଣ୍ଟକ ବୃକ୍ଷ ଯେବେ ମାରି, ଚନ୍ଦନ ବନ ଯତ୍ନ କରି। ତେବେ ନିର୍ଭये ଭୋଗ କରି, କଣ୍ଟକ ଥିଲେ ନିତ୍ୟ ଡରି। ଚନ୍ଦନ ବନ ଦୈତ୍ୟଗଣ, ବିଷ୍ଣୁ ଯେ କୁଠାର ସମାନ। କୁଠାର ବେଣ୍ଟ ଏହୁ ହୋଇ, ଏଥିଲେ ଆମ୍ଭ ବଲ ନାହିଁ। ଏମନ୍ତେ କରାଇଲେ ଭୟେ, ତର୍ଜିଲେ ବିବିଧ ଉପାୟେ। ପୁଣି ଆଶ୍ୱାସ ତାକୁ କରି, ଗୁରୁ ପଢ଼ାନ୍ତି ହସ୍ତ ଧରି। ଯେ ଧର୍ମ ଅର୍ଥ କାମ ଫଳେ, ସେ ବିଦ୍ୟା ପଢ଼ାଇଲେ ବଳେ। ମୋକ୍ଷ ହିଁ ଅଛି ତାର ତହିଁ, ଏମନ୍ତେ ବାଳକେ ପଢ଼ାଇ। ମାତାଙ୍କ ଆଗେ ନେଇ ଦେଲେ, ସେ ତାକୁ ଅଳଙ୍କୃତ କଲେ। ରାଜା ସମୀପେ ଦେଲେ ନେଇ, ତା ଦେଖି ରାଜା ତୋଷ ହୋଇ। ଚରଣ ତଳେ ପୁତ୍ର ଚାହିଁ, ତକ୍ଷଣେ କୋଳ କଲା ନେଇ। ଆନନ୍ଦେ ଗାତ୍ରେ ହସ୍ତ ଦେଇ, ସ୍ନେହରେ କୋଳରେ ବସାଇ। ପୁତ୍ର ସ୍ୱଭାବେ ପ୍ରୀତି କରି, କଲ୍ୟାଣ କରେ କୋଳେ ଧରି। ପ୍ରସନ୍ନ ବଦନେ ଅନାଇ, ସଧୀରେ ପୁତ୍ରକୁ ବୋଲଇ। ହିରଣ୍ୟକଶିପୁ ଉବାଚ, ହେ ପୁତ୍ର ଶୁଣ ମୋ ବଚନ, ଗୁରୁ ଭୁବନେ ଏତେ ଦିନ।
ତୁ ଯେ ପଢ଼ିଲୋ ବାଳ ଭାବେ, ମୋର ମୁଖେ କହ ଏବେ। ଉତ୍ତମ ବିଦ୍ୟା ପୁତ୍ର କହ, ମୋ ମନ ନ ରହୁ ସନ୍ଦେହ। ପ୍ରହ୍ଲାଦ ବାଚ, ଶୁଣ ହେ ତାତ ମନ ଦେଇ, ଯେ ବିଦ୍ୟା ଉତ୍ତମ ମଣଇ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣ ସେବନ, ସର୍ବସମ୍ପଦ ସମର୍ପିବ, ଚରଣେ ଦାସପଣେ ଥିବ। ସଖ୍ୟ ଭାବରେ ନେବ ଦିନ କରିବ ଆତ୍ମନିବେଦନ, ସଖ୍ୟ ଭାବରେ ନେବ ଦିନ କରିବ ଆତ୍ମନିବେଦନ। ଏତେ ପ୍ରକାରେ ବିଷ୍ଣୁ ଭାବ ନିରତେ ଚିତ୍ତେ ସୁମରିବ। ଏହା ମୁଁ ଉତ୍ତମ ମଣଇ କହିଲି ତୋର ଆଗେ ମୁହିଁ। ଏ ନବ ଲକ୍ଷଣେ ଭକତି ଯେ ନର ଗୋବିନ୍ଦେ କରନ୍ତି, ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଏମନ୍ତ ପୁତ୍ର ମୁଖୁ ଶୁଣି କୋପେ ଉଠିଲା ଶିର ଝୁଣି। ଆରକ୍ତ ବେନି ଚକ୍ଷୁ ତାର ପ୍ରଚଣ୍ଡେ କମ୍ପଇ ଅଧର। ଗୁରୁପୁତ୍ରର ମୁଖ ଚାହିଁ ବୋଲଇ କୋପ ଭର ହୋଇ। ତୁ ବ୍ରହ୍ମ ବନ୍ଧୁ ଗୁରୁ ସୁତ, ଏତ ତୋହର ବିପରୀତ। ମୋର ବିପକ୍ଷ ସ୍ମୃତି ଯେତେ, ଏହା ଶିଖାଇଲୁ କେମନ୍ତେ? ଅସାର ବିଦ୍ୟା ଶିଖାଇଲୁ, ତୁ ତ ଅବଜ୍ଞା ମତେ କଲୁ। ଅସାଧୁ ଲୋକ ଏ ସଂସାରେ ଅଛନ୍ତି କେତବ ବ୍ୟବହାରେ, ତାହାଙ୍କ ଦୋଷ ତାଙ୍କୁ ମାରେ, ରୋଗ ଯେ ସନେ କଳେବରେ। ଯେ ପ୍ରାଣୀ ବ୍ରହ୍ମ ହତ୍ୟା କରେ, ଯେ କ୍ଷୟ ରୋଗୀ ଜନ୍ମାନ୍ତରେ, ଯେ ନିତ୍ୟ ମଦ୍ୟପାନ କରେ, ବିକଟ ଦନ୍ତ ତା ଅଧରେ, ସୁବର୍ଣ୍ଣ ହରି ଥାଇ ଯେବେ କୁନଖୀ ହୋଇ ଜନ୍ମ ଲଭେ। ଗୁରୁ କାମିନୀ ଯେହୁଁ ରତେ, ଧବଳ କୃଷ୍ଣ ମୁଖ ହସ୍ତେ। ଏମନ୍ତେ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ। ଗୁରୁପୁତ୍ର ବାଚ, ମୋହର ଶିକ୍ଷା ଏ ନୁହଇ, ଆନବା ପଢ଼ାଇବ କେହି। ତୋର ପୁତ୍ରର ଏ ସ୍ୱଭାବ ଜାଣି ତୁ ଚିନ୍ତ ପରାଭବ। ନାରଦ ବାଚ, ଏମନ୍ତେ ଗୁରୁ ବାକ୍ୟ ଶୁଣି ସଂଶୟ ଚିତେ ନୃପମଣି, ପୁତ୍ରକୁ ଚାହିଁ କୋପ ଭରେ ବୋଲଇ କୁତ୍ସିତ ବ୍ୟବହାରେ। ହିରଣ୍ୟକଶିପୁ ବାଚ, ଏ ବିଦ୍ୟା ଗୁରୁ ବାକ୍ୟ ନୋହେ, କେ ଅବା ତୋର ମନ ମୋହେ। ପ୍ରହ୍ଲାଦ ବାଚ, ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର, ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହ କୃତ୍ୟ କରେ, ତାମତି କୃଷ୍ଣ ନ ସୁମରେ। ଗୁରୁ ବଚନ କି କରିବ, ଯାହାର ଯେମନ୍ତ ସ୍ୱଭାବ। ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସାତଳେ। କୂଳ ବ୍ୟବହାରେ ବଶ ହୋଇ ଚର୍ବିତ ଚର୍ବଣ କରଇ, ତାହାଙ୍କ ମତି କୃଷ୍ଣ ଭାବେ କେବେ ନୁହେଁ ଭକ୍ତି ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ, ସେ କାହିଁ କୃଷ୍ଣଙ୍କୁ ପାଇବ, ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଯାହାର ମତି ଅର୍ଥ ଧ୍ୟାଇ, ସେ ପ୍ରାଣୀ ଲଭିବ ତା କାହିଁ। ଅନ୍ଧକୁ ଅନ୍ଧ ଯେନେ ବହେ, ସେଇ ତନ୍ତ୍ରେ ଭ୍ରମେ ମୋହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣଙ୍କୁ ଲଭିବ। କୃଷ୍ଣ ଚରଣ ପଦ୍ମ ଦୁଇ ଏଘେନି ଲଭି ନ ପାରଇ। ଯାହାର ଚରଣର ଅର୍ଥ ସ୍ମରଣେ ଖଣ୍ଡଇ ଅନର୍ଥ। ଯାହାଙ୍କ ଚରଣାରବିନ୍ଦ ସେବି ନ ପାନ୍ତି ସୁରବୃନ୍ଦ। ବିଷ୍ଣୁ ଭକତ ପାଦ ଧୂଳି ଉଦକ ସଙ୍ଗେ ଶିରେ ବୋଳି, ତହିଁ ଯେ ସ୍ନାନ ନ କରଇ ହରିଙ୍କି ଲଭିବ ସେ କାହିଁ। ଏମନ୍ତ କହି ଦୈତ୍ୟବାଳା ଅନ୍ତରେ ମୌନ ହୋଇଲା। ଶୁଣି ଅସୁର କୋପାନଳେ କୋଳରୁ ପକାଇଲା ତଳେ। ରୋଷେ ଅରୁଣ ଚକ୍ଷୁ କଲା, ଅସୁର ଗଣେ ଆଜ୍ଞା ଦେଲା। ହିରଣ୍ୟକଶିପୁ ବାଚ, ଶୁଣ ହେ ନୈରତ ଗଣ, ମୋର ପୁତ୍ରର ଦୁଷ୍ଟପଣ। ଶୁଣ ହେ ନୈରତ ଗଣ, ମୋର ପୁତ୍ରର ଦୁଷ୍ଟପଣ। ମରଣ ଅର୍ଜିଲା ବେବାରେ, ଏହାକୁ ରାଜ୍ୟୁ କର ଦୂରେ। ମୋର ନୁଜ ନାଶ କରି ଯେ ବିଷ୍ଣୁ ମୋହର ବୈରୀ, ତାହାର ପକ୍ଷ ଏ ଧଇଲା, ନିଜ ସୁହୃଦ ଉପେକ୍ଷିଲା। ବିଷ୍ଣୁର ଦାସ ପଣେ ରହେ, କେ ପ୍ରାଣ ଥାଉଁ ଏହା ସହେ। ବିଷ୍ଣୁର ଆଶ୍ରୟ ମୋହର ନିଶ୍ଚୟ କରିବ ଅପକାର। ପିତା ସୁହୃଦ ପୁତ୍ରଙ୍କର ଦୁସ୍ତ୍ୟଜ୍ୟ ଏ ଶାସ୍ତ୍ର ବ୍ୟବହାର। ଏ 5 ବରଷର ସୁତ ପିତା ମାତାରେ ଅଭବକତ। ପରର ପୁତ୍ର ହୋଇ ଯେବେ ଆପଣା ହିତ ଅନୁଭାବେ, ତାହାକୁ ଜାଣି ନିଜ ସୁତ ରୋଗକୁ ଔଷଧ ଯେମନ୍ତ। ତାହାକୁ ଜାଣି ନିଜ ସୁତ ରୋଗକୁ ଔଷଧ ଯେମନ୍ତ। ଆପଣା ତହୁଁ ଜାତ ହୋଇ ପରର ହିତେ ଯେବେ ଥାଇ, ବ୍ୟାଧିର ପ୍ରାୟ ଜନ୍ମ ତାର, ତାମଲେ ଆତ୍ମାର ନିସ୍ତାର। ଯେ ଅଙ୍ଗେ ସର୍ପଘାତ କରେ, ସେ ଅଙ୍ଗ ଦକ୍ଷ ପ୍ରାଣୀ ମରେ। ସେ ଅଙ୍ଗ ଛେଦି ପକାଇଲେ ଦେହ ଜୀବନ ରହେ ଭଲେ। ଯେ ହିତ କରେ ପର ହୋଇ, ତା ତାହୁଁ ଆର ବନ୍ଧୁ କାହିଁ। ଅହିତ କରେ ବନ୍ଧୁ ଯେବେ, ତାହାକୁ ଲେଖି ଶତ୍ରୁ ଭାବେ। ଦେହରୁ ବ୍ୟାଧି ଜନ୍ମ ହୋଇ ଆତ୍ମା ସହିତେ ସଂହାରଇ। ଅରଣ୍ୟ ଔଷଧି ଆଣି ରୋଗ ସଙ୍କଟୁ ତରେ ପ୍ରାଣୀ। ପର ପର ଏ ବିଚାର କେ ରୂପୁ କେବା ଆପଣାର। ସୁହୃଦ ହୋଇ ଶତ୍ରୁପଣେ ପାପ ଚିନ୍ତଇ ଅନୁକ୍ଷଣେ। ନାନା ଉପାୟ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି। ଯୋଗୀଙ୍କ ଯୋଗ ଧ୍ୟାନ କାଳେ ଦୁଷ୍ଟ ଇନ୍ଦ୍ରିୟ ଯେବେ ବଳେ, ତାହାକୁ ଯେବେ କରେ ସାଧ୍ୟ, ତେବେ ଲଭଇ ବ୍ରହ୍ମପଦ। ମିତ୍ର ବେଶଧାରୀ ପର ଏହାକୁ ବେଗେ ବଧ କର। ଭୋଜନ ଶୟନ ଆସନେ ଉପାୟ କର ତା ମରଣେ। ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଅସ୍ତ୍ର ଘେନି ଧାଇଁ। ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରୀକ୍ଷେ ବୁଲାନ୍ତି। ସୁତୀକ୍ଷଣ ଦିଶେ ଦନ୍ତପନ୍ତି କରାଳ ବନନ୍ତେ ଚାହାନ୍ତି। ତମ୍ବାର ବର୍ଣ୍ଣ ପ୍ରାୟ ଦାଢ଼ି ଶିରେ କପିଳ ଜଟା ବେଢ଼ି। ନାଚନ୍ତି ଭୈରବ ନାଦେ ଅସୁରେ ଛନ୍ତି ପାଦ ପାଦେ। ଶୂଳ ବୁଲାଇ ମୋ ଭାଗରେ ପିଟିଲେ ବାଳକ ଉପରେ। ତା ଦେଖି ଅସୁର କୁମର ମନେ ଚିନ୍ତିଲା ଚକ୍ରଧର। ଗୋବିନ୍ଦ ପଦେ ଚିତ୍ତ ଦେଇ ବୋଲଇ ଅସୁରଙ୍କୁ ଚାହିଁ, ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପେ ଛନ୍ତି ପୁରୀ। ସକଳ ଶସ୍ତ୍ରେ ହରି ଯେବେ ଘଟଣେ ଛନ୍ତି ଆତ୍ମା ଭାବେ। ଏକଥା ସତ୍ୟ ଯେବେ ହୋଇ ଶସ୍ତ୍ର ନ କାଟୁ ମୋର ଦେହି। ଶୁଣି ଅସୁର କୋପ ଭରେ ଅନେକ ଶସ୍ତ୍ର ପ୍ରହାରିଲେ। ପ୍ରହ୍ଲାଦର ଦେହେ ବାଜି ସକଳ ଶସ୍ତ୍ରେ ଗଲେ ଭାଜି। ଅପୁଣ୍ୟବନ୍ତ ପ୍ରାଣୀ ଦେହେ ସାତ୍ୱିକ ଫଳ ଯେନେ ନୋହେ। ଅଦ୍ଭୁତ କର୍ମ ତାର ଦେଖି ତକ୍ଷଣେ ଆସନ ଉପେକ୍ଷି। ଭିତରେ ପଶିଲା ଅସୁର ଭୟରେ କମ୍ପେ ଥରହର। ମନ୍ତ୍ରୀ ମନ୍ତ୍ରୀ ସଙ୍ଗତେ ବିଚାରିଲା ବାଳକ ମରଣ ଚିନ୍ତିଲା। ଐରାବତ ଆଦି ନାଗେ ତାହାଙ୍କୁ ଅଣାଇଲା ବେଗେ। ବୋଇଲା ଦନ୍ତଘାତ କର ଯେମନ୍ତେ ମରଇ କୁମର। ଶୁଣି ଅନେକ ହସ୍ତି ତୁଲେ ବାଳକ ସମୀପେ ମିଳିଲେ। ହସ୍ତିଙ୍କି ଚାହିଁ ଦୈତ୍ୟ ବଳା ଅନ୍ତରେ କୃଷ୍ଣ ସୁମରିଲା। ମହାକ୍ରୋଧରେ ଗଜବରେ ନିଷ୍ଠୁର ଦନ୍ତର ଅଗ୍ରରେ ନିର୍ଘାତେ କରନ୍ତେ ପ୍ରହାର ସକଳ ଦନ୍ତ ହେଲା ଚୂର। ଭୟେ ଭାଜିଲେ ହସ୍ତି ବଳ ଦେଖି ଅସୁର କୋପାନଳ। ତକ୍ଷକ ଆଦି ଅଷ୍ଟନାଗେ ଥିଲେ ସେ ଅନ୍ତରୀକ୍ଷ ମାର୍ଗେ।
ତାହାଙ୍କୁ ରାଇ ନୃପବର ନିଷ୍ଠୁରେ ବୋଲଇ ଉତ୍ତର। ଏ କୁଳାଙ୍ଗାର ମୋ କୁମର, ଏହାର ପ୍ରାଣ ବେଗେ ହର। ନାଗଙ୍କୁ ଦେଖି ପ୍ରହ୍ଲାଦ ଚିତ୍ତେ ଚିନ୍ତିଲା କୃଷ୍ଣ ପାଦ। ତକ୍ଷଣେ କୋପେ ନାଗେ ଗଲେ, ବାଳକ ଶରୀରେ ଦଂଶିଲେ। ମୁଖରୁ ଦନ୍ତ ଝଡ଼ିଗଲା, ନାଗଙ୍କ ଫଣା ବଥାଇଲା। ନାଗେ ପଳାଇ ଗଲେ ବେଗେ, ଜୀବନ ଭये ଦଶ ଦିଗେ। ପୁଣି ସେ କୃତ୍ୟା ହୋମ କଲା, ପର୍ବତ ଶିଙ୍କୁକ ଚାଡ଼ିଲା। ସମ୍ବର ହସ୍ତେ ମାୟା କଲା, କେବେହେଁ ପ୍ରାଣ ତା ନ ଗଲା। ବନ୍ଧନ କରି ହସ୍ତପାଦ ମେଳିଲା ଅଗାଧ ସମୁଦ୍ର। ବନ୍ଧନ କରି ପ୍ରତିଦିନେ ମରିବ ବୋଲଇ କେଶନେ। ଭର୍ସନା କଲା ପ୍ରତିଦିନେ, ଗରଳ ଦେଲା ଅନ୍ନ ପାନେ। କେତେ ହେଁ ଦିନ ଅଭୋଜନ ବଞ୍ଚିଲା ଅସୁର ନନ୍ଦନ। ହିମ ପବନ ଅଗ୍ନି ଜଳେ, ପର୍ବତ ଚାପି କୋପାନଳେ। ନାନା ପ୍ରକାରେ କଷ୍ଟ ଦେଲା, କେବେ ହେଁ ବାଳକ ନ ମଲା। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହିଁ। କେବେ ହେଁ ମାରି ନ ପାରିଲା, ଚିନ୍ତା ସାଗରେ ନ ମଞ୍ଜିଲା। ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ, କେବେ ହେଁ ଶାନ୍ତି ନ ଲଭଇ। ଦେଖ ଏ ସକଳ ବିଷୟେ, କେତେ ନ ଚିନ୍ତିଲେ ଉପାଏ। ଶତ୍ରୁର ପ୍ରାୟ ପଛେ ଥାନ୍ତେ, କେବେ ହେଁ ନ ଡରଇ ଚିତେ। କଷଣ ଦେଲି ଯେତେ ମୁହିଁ, କିଛି ଏ ହାର ହେଲା ନାହିଁ। ଶୂନ୍ୟ ସେ ଫର ପ୍ରାୟ ଶହେ, କି ଆଉ କରିବି ଉପାୟ। ମହାନୁଭବ ଏ କୁମର, ମନ ବଚନେ ଅଗୋଚର। ନିର୍ଭୟେ ଏତେ ଦୁଃଖ ସହେ, ଏଣୁ ମୋ ଚିତ୍ତେ ମହାଭୟେ। ଏହାର ତୁଲେ ବାଦ କଲେ, ପ୍ରାଣ ମୁଁ ନ ପାଇବି ଭଲେ। ଏମନ୍ତେ ଭାବି ମନ ଦୁଃଖେ, ଦଣ୍ଡେ ରହିଲା ଅଧମୁଖେ। ସାଧୁ ବିଷୟେ ଦ୍ରୋହ କଲେ, କେବା ସଂସାରେ ଥିବ ଭଲେ। ଗୁରୁକୁ ମରେ ତାହା ଶୁଣି, ଅସୁର ମୁଖ ଚାହିଁ ଭଣି। ଗୁରୁପୁତ୍ର ବାଚ, ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି। ଆତ୍ମାର ସୁଖେ ଭୋଗ କରୁ, ଯେନେ ଅଚଳ ମହାମେରୁ। ତୋହର ରିପୁ ଏ ସଂସାରେ, ନ ଦେଖି ଶରୀର ବ୍ୟବହାରେ। ଏ ବାଳ କୁମର ତୋହର, ଏହାକୁ କିମ୍ପା ତୋର ଡର। ବାଳକ ଗୁଣ ଦୋଷ ନାହିଁ, ସଂଶୟ କରୁ କିମ୍ପା ତୁହି। ଯେବେ ସଂଶୟ ତୋର ମନେ, କହିବା ଶୁଣ ସାବଧାନେ। ଏହାକୁ ବରୁଣର ପାଶେ, ବନ୍ଧନ କର ତୁ ବିଶ୍ୱାସେ। ନିକଟେ ରଖ ତ ଆୟତେ, ଭୟ ନ ଲାଗୁ ତୋର ଚିତ୍ତେ। ବାଳୁତ ଦଶାଏ ଛାଡ଼ିଲେ, ସୁବୁଦ୍ଧି ପ୍ରକାଶିବ ଭଲେ। ବ୍ରହ୍ମାର ପୁରୁ ଆମ୍ବ ତାତ, ତୋ ପାଶେ ନ ଆସେ ଯାବତ। ତାବତ ଥାଉ ଏଇ ମତେ, ସଂଶୟ ନ କର ତୁ ଚିତ୍ତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି, ସନ୍ତୋଷେ କହେ ନୃପମଣି। ହିରଣ୍ୟକଶିପୁ ବାଚ, ଶୁଣ ହେ ଗୁରୁଙ୍କ କୁମର, ଏବେ ମୋହର ବୋଲ କର। ଗୃହସ୍ଥାଶ୍ରମ ଧର୍ମ ଯେତେ, ସେ ରାଜ ଧର୍ମ ନୀତି ଯୁକ୍ତେ। ତ୍ରିବର୍ଗ ଧର୍ମ ଅର୍ଥ କାମେ, ଯେମନ୍ତେ ପଡ଼େ ଅନୁକ୍ରମେ। ଏମନ୍ତେ ରାଜାର ବଚନେ, ପ୍ରହ୍ଲାଦେ ଗୁରୁ ବେନିଜନେ। ଅନେକ ଯତ୍ନେ ପଢ଼ାଇଲେ ଅସୁର କୁମରଙ୍କ ତୁଲେ। ଗୁରୁଙ୍କ ମୁଖୁ ଯେତେ ଶୁଣେ, ଅନ୍ତରେ ସାଧୁତା ମଣେ। ଗୃହସ୍ଥ ଧର୍ମର ବ୍ୟବସ୍ଥା, ଆତ୍ମାର ନିପତା ଏକଥା। ଏ ଧର୍ମେ ମୋହିହନ୍ତି ଜନ, ଏଣେ କି ମୋର ପ୍ରୟୋଜନ। ଏମନ୍ତେ କରଇ ବିଚାର, ଏବେ ହୋ ଶୁଣ ନୃପବର। ପଢ଼ହି ବାଳକଙ୍କ ମେଳେ, ଗୁରୁ ଯେ ଗୃହ କର୍ମ ଗଲେ। ସେ ପ୍ରହ୍ଲାଦ ଦୟା ବହି, ବୋଲେ ବାଳକ ମୁହଁ ଚାହିଁ। ଶୁଣ ହେ ଅସୁର କୁମରେ, ଯେ ବିଦ୍ୟା ସଂସାର ଉଧରେ ବଞ୍ଚେ ମାନବ ଦେହ ବହି, ଆତ୍ମା ଜ୍ଞାନଟି ଯାର ନାହିଁ ତାର ଜୀବନ ଅକାରଣ। ଏବେ ହୋ ସାବଧାନେ ଶୁଣ ଏ ପିତା ପୁତ୍ରଙ୍କ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତେ ପଞ୍ଚମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।